ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ମେଲଣ ଜମାଣ ଉତ୍ସବ 19 ତାରିଖ ରବିବାର ଠାକୁରଙ୍କ ଦିଅଁ ମେଳଣ ଉତ୍ସବରେ ହରିହର ଭେଟ କରାଯାଇ ଏହି ପଞ୍ଚୁଦୋଳ ମେଳଣ ସମାପନ ହେବ। ଆଖପାଖ ଅଞ୍ଚଳର ଦେବ ବିଗ୍ରହ ଦୋଳ ବିମାନରେ ରାତ୍ରି ମେଳଣ ପଡ଼ିଆରେ ଏକତ୍ରିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଘଣ୍ଟ, ମୃଦଙ୍ଗ, ଝାଞ୍ଜ ଧ୍ୱନିରେ ଏକ ପ୍ରକାର ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇ ପଡ଼ୁଥିଲା ଭକ୍ତ ଏବଂ ଭଗବାନଙ୍କ ଭିତରେ। ଅନ୍ୟପଟେ ଐଶାନ୍ୟପଡ଼ା, ବଡ଼ପଡ଼ା, ବେହେରାସାହିରୁ ନିଜ ନିଜର ସଲ୍ଟନ ବାହାର କରି ପଞ୍ଚୁଦୋଳ ବିମାନ ସମ୍ମୁଖରେ ମହୁରୀ ବାଜାର ତାଳେ ତାଳେ ପ୍ରଦର୍ଶନ କରିଥିଲେ। ଅତ୍ୟାଧୁନିକ ଆତାଶବାଜି ଯୋଗୁଁ ଅଧିକ ଆକର୍ଷଣ ଲାଗୁଥିଲା। ଉକ୍ତ ମେଳଣ ଅବସରରେ ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କ ସମେତ ବହୁବିଧ କାର୍ଯ୍ୟକ୍ରମ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କ'ଣ କହୁଛନ୍ତି ଐତିହାସିକ ମେଳଣ ଉପରେ, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ନମିତା ବେହେରା। ମୁଁ ସୁକଳ ଗ୍ରାମବାସୀ ଅଟେ। ମୁଁ ଏବେ ମୋର ମନ୍ଦିର ପାଖରେ ଛିଡ଼ା ହେଇଛି। ଆମ ଗାଁରେ ଆଜି ଗୋଟେ ବହୁତ ବଡ଼ ଦିନ, ଯାହାକି ଆମ ଗାଁରେ ମେଳନ ଭାବେ ପରିଚିତ। ଏଥିରେ ଆମେ ବହୁତ ଏନ୍ଜୟ କରିଥାଉ, ଯେଉଁଟାକି ଯେତେ ଦୂରରେ ଥିଲେ ବି ଭାଇ ଭଉଣୀ କି ଆମର ଯିଏ ବି ହୁଅନ୍ତୁ, ସେମାନେ ଆସିକି ଏକାଠି ଆଜି ଗୋଟେ ହୋଇଥାନ୍ତି ଗୋଟେ ଏମିତି ଗୋଟେ ଦିନରେ, ଯେଉଁଥିରେ କି ସମସ୍ତଙ୍କ ମନରେ ବହୁତ ଖୁସି ଥାଏ। ଯିଏ ଯେତେ ଦୂରରେ ଥିଲେ ବି ନିଜ ମାଟି ମାଆକୁ ଭୁଲି ପାରନ୍ତିନି ନା। ସେଠି କେମିତି ଆମେ ସେ ପର୍ବଟାକୁ ଏନ୍ଜୟ କରିବୁ, ସମସ୍ତଙ୍କ ମନରେ ଆଗ୍ରହ ଥାଏ ଆମେ ପହଞ୍ଚିବୁ, ତାଙ୍କ ସହ ମିଶିବୁ, ଯେଉଁଟାକି ଆମ ଭିତରେ ଗୋଟେ ସ୍ନେହ ପରମ୍ପରାର ଗୋଟେ ବନ୍ଧନ। ଆଉ ଆମେ ଏଥିରେ ଡିଜେକୁ କେବେ ଆଗ୍ରହ ଦିଉନୁ, କାହିଁକିନା ସେଇଟାକୁ ଆମେ କେବେ ବି ଇଏ କରଉନୁ। ସୋ ଆମେ ଆମର ଯାହା ପୌରାଣିକ ପରମ୍ପରା ଅଛି, ବାଜା ବାଣ, ସଂସ୍କୃତି କିଛି ବି ସେ ଘଣ୍ଟ, ଏତିକିରେ ଆମେ ଆମର ପରମ୍ପରାଟାକୁ ଆଗକୁ ବଢ଼େଇଥାଉ। ଆଉ ଆମେ ଚାହୁଁଛୁ ଆମର ଏ ପରମ୍ପରାଟା ସବୁଦିନ ପାଇଁ ବଜାୟ ରହୁ।
ଦୁର୍ଗା ପ୍ରସାଦ ମହାପାତ୍ର, ସୁକଳ। ମୋତେ ମେଳଣ କମିଟିର ପ୍ରେସିଡେଣ୍ଟ ଭାବେ ଗାଁ ଲୋକ ନିର୍ବାଚିତ କରିଛନ୍ତି। ଆମର ଜେନେରାଲି ମେଳନ ଜମିଲା ଦିନ ଠାକୁର 1ରୁ 2ଟା ଭିତରେ ଏଠୁ ବାହାରନ୍ତି। ବାହାରିବା ସମୟରେ ଜେନେରାଲି ବାଣ ଏବଂ ସାହି ପିଲାମାନେ ଯେଉଁ ସାହି ଜାତର ଘୋଡ଼ା, ଚୈତି ଘୋଡ଼ା, କଳ ଘୋଡ଼ା ଏସବୁ କରିଥାନ୍ତି। ଠାକୁରଙ୍କ ଆଗରେ ପ୍ରସେସନରେ ନାଚି ନାଚି ଗାଇ ଗାଇ ଯାଆନ୍ତି। ତା ସହିତ ଘଣ୍ଟ ମାଦଳ ସହିତ ବି ପ୍ରଭୁ ଯାଆନ୍ତି। ଢୋଲ ବି ବଜାଯାଏ। ତା ଭିତରେ ନାଚ ଗୀତ ସହିତ ଆମୋଦ ପ୍ରମୋଦରେ ଖୁସି ବାସିରେ ସମସ୍ତେ ଏକାଠି ନାଚି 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 ଭାବ ବିହ୍ୱଳରେ ପ୍ରଭୁକୁ ମେଳଣ ଜମିଲାର ଯେଉଁଠି ବେଦୀ ରହିଛି ସେଠି ପ୍ରଭୁକୁ ପହଞ୍ଚାନ୍ତି। ପହଞ୍ଚାଇଲା ପରେ ସେଠି ପ୍ରଭୁଙ୍କର ହୋମ ଯଜ୍ଞ ଟିକେ ହୁଏ, କାରଣ ଯେହେତୁ ସେଠି ପ୍ରଭୁ ପହଞ୍ଚିଲେ ହୋମ ଯଜ୍ଞ ହେବାର ବିଧି ରହିଛି ଆଗରୁ। ହୋମ ଯଜ୍ଞ ହୁଏ। ତାପରେ ପ୍ରଭୁ ସେଠୁ ହୋମ ଯଜ୍ଞ ପରେ ଆମେମାନେ ଘଣ୍ଟେ 2 ଘଣ୍ଟା ପରେ ପଳେଇ ଆସୁ ଗାଁକୁ। ଗାଁକୁ ପଳେଇ ଆସିଲା ପରେ ଜମିଲା ଦିନ ରାତିରେ ପ୍ରସେସନ 10ଟା 11ଟା ଭିତରେ ଆରମ୍ଭ ହୁଏ। 11ଟା ଭିତରେ ଚୈତିଘୋଡ଼ା, କଳଘୋଡ଼ା ପ୍ଲସ୍ ଆମର ନାଗା।
ନମସ୍କାର, ମୋର ନାମ ହରପ୍ରିୟା ସାଇ। ଏଇ ଯେଉଁ ଆମ ଗାଁରେ ଯେଉଁ ଅନୁଷ୍ଠାନଟି ହେଉଛି, ଆମେ ୟାକୁ କେମିତି ମାନେ ନିଜ ଭିତରେ କେମିତି ଆଗ୍ରହ ସହ ମାନେ ବଢ଼େଇ ପାରିବା ଓ ଯେତେବେଳେ ଏଇ ମେଳନଟା ଆସେ, ଆମ ମନରେ ଗୋଟେ ଖୁସିର ମାନେ ଆଶଙ୍କା ଖେଳିଯାଏ। ଯେତେବେଳେ ମେଳନ ହୁଏ, ଆମେ ବହୁତ ଏକ୍ସାଇଟେଡ଼ ଥାଉ ଯେ ଏଇଟା କିଣିବା, ସେଇଟା କିଣିବା, ଏମିତି ଡ୍ରେସ୍ ପିନ୍ଧିବା, ମାନେ ବହୁତ ସାରା ଏନ୍ଜୟ କରୁ। କିନ୍ତୁ ତାପରେ ମେଳନରେ ଯେତେବେଳେ ସଂସ୍କୃତି ପରମ୍ପରାରେ ପୁରା ରାମଲୀଳା ହୁଏ, ତାପରେ ସଙ୍ଗୀତ ହୁଏ, ତାପରେ ବହୁତ ସାରା ଯାତ୍ରା ପଡ଼େ, 4 ଦିନ ଆମକୁ ଏନ୍ଜୟ କରୁ। ଆଉ ଯେତେ ବି ମାନେ ଆମର ରିଲେଟିଭ୍ ଥାଆନ୍ତି, ସେମାନେ ଆସିବାକୁ ଆଗ୍ରହ କରନ୍ତି ଯେ ଆମର ଏଇ ଅନୁଷ୍ଠାନ ଏତେ ସୁନ୍ଦର ହୋଇଥାଏ ଯେ ତାଙ୍କ ମନରେ ଆଗ୍ରହ ବଢ଼େ ଯେ ଆମେ ଏ ଜାଗାକୁ ଯାଇକି ଏ ଜିନିଷଟା ଦେଖିବୁ। ଆଉ ଏତେ ସୁନ୍ଦର ଭାବରେ ଏ ଜିନିଷ ଏମିତି ମାନେ ଦେଖିବାକୁ ଏ ଜାଗାରେ ମିଳେ। ତାପରେ ଏ ସଂସ୍କୃତି ଆଉ ପରମ୍ପରା ସବୁ ହିସାବରେ ବହୁତ ସାରା ସୁନ୍ଦର ହୋଇଥାଏ। ଆଉ 4 ଦିନ ଯାକ ଆମେ ବହୁତ ସାରା ଏନ୍ଜୟ କରୁ। ଆଉ ଆମକୁ ଏମିତି ଲାଗେ ଇଏ ବର୍ଷଟା କେବେ ଆସିବ। ଆମେ ବର୍ଷଟାକୁ ସବୁଠାରୁ ଅଧିକ ଏକ୍ସାଇଟେଡ଼ ହେଇକି ଅନୁଭବ କରୁ ଯେ ବର୍ଷ କେବେ ଆସିଲେ ଆମେ ଏ ମେଳନଟାକୁ ଏନ୍ଜୟ କରିବୁ। ସେଥିପାଇଁ ଆମେ ସବୁବେଳେ ଭାବୁ ଯେ ମେଳନଟା ଶୀଘ୍ର ଆସିଲେ ଆମେ ଏନ୍ଜୟ କରିବୁ ଆଉ ଆକୁ ଦେଖିବୁ, ଭଲ ଭାବରେ ପ୍ରେଜେଣ୍ଟ କରିବୁ ଯେ ଏତେ ସୁନ୍ଦର ହେଇପାରୁଛି ଆମ ଗାଁର ପ୍ଲେସ୍। ଆଉ ଏ ଜାଗାକୁ ଯେଉଁମାନେ ଆସନ୍ତି, ସେମାନେ ବି ମାନେ ଏତେ ସୁନ୍ଦର ଭାବରେ ନିଜକୁ ଭାବନ୍ତୁ ଯେ ଏ ଗାଁରେ ଏତେ ସୁନ୍ଦର ପରିବେଶ ଅଛି। ଆଉ ଯେ ଆପଣମାନେ ବି ଆସିଛନ୍ତି ଏ ଚ୍ୟାନେଲକୁ ନେଇକି, ମୁଁ ଚାହୁଁଛି ଏ ଚ୍ୟାନେଲ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ବି ମାନେ ଭାବନ୍ତୁ ଯେ ଏତେ ସଂସ୍କୃତି ପରମ୍ପରା ଏତେ ସୁନ୍ଦର ଯଦି ହେଇପାରୁଛି, ତାହେଲେ ଆମେ ଆଧୁନିକ ଜିନିଷ କିଛି ପ୍ରେଜେଣ୍ଟ କରିବା ନାହିଁ। ଏଇ ସଂସ୍କୃତିକୁ ନେଇକି ଆମେ କିଛି ଆଗକୁ ଭାବିବା ଯେ ଏ ସଂସ୍କୃତିରେ ଯେତିକି ବି ଆଭେଲେବୁଲ୍ ଆଗକୁ କିଛି ଅଛି, କିନ୍ତୁ ଏଇ ପୁରୁଣା ଜିନିଷକୁ ନେଇକି ଆମେ ଭାବିବା ଯେ ଆମ ପରିବେଶଟା କିନ୍ତୁ ବହୁତ ସାରା ସୁନ୍ଦର ହେଇପାରିବ।
ତୃତୀୟ ପୂଜା ପଣ୍ଡା ସୁକଳ। ଏଇଠି ମୁଁ ମଧ୍ୟ ବଡ଼ ଠାକୁରଙ୍କର ପୂଜକ। ଆମର ତିନି ବାଡ଼େ ତିନିଟା ପୂଜକ ଅଛନ୍ତି। ଜଣେ ଜଗନ୍ନାଥଙ୍କର ପୂଜା କରେ, ଜଣେ ବଳଭଦ୍ରଙ୍କର ପୂଜା କରେ, ଜଣେ ସୁଭଦ୍ରାଙ୍କର ପୂଜା କରେ। ମୁଁ ହେଉଛି ବଡ଼ ବାଡ଼ର ସେବକ, ବଡ଼ ଠାକୁରଙ୍କୁ ପୂଜା କରେ। ସେଇଠି ଆମର ଏ ଅଛନ୍ତି, ଏଇଠି ଏ ଗୋଟେ ସାନ ଭାଇ ଅଛି, ଇଏ ଜଗନ୍ନାଥଙ୍କ ପୂଜକ। ଆଉ ଜଣେ ଅଛନ୍ତି, ସେ ବଡ଼ କ'ଣ ସୁଭଦ୍ରା ବାଡ଼ର ପୂଜକ। ଏମିତି ଆମେ ପୂଜକ ସମସ୍ତେ ଅଛୁ, ଏମିତି ପୂଜା କରୁଛୁ, ପୂଜା କରୁଛୁ। ଏମିତି କେତେ କେତେ ପ୍ରତାପରୁଦ୍ର ସମୟ କେତେ ବର୍ଷ ମତେ ଭାଇ କେତେ ବର୍ଷ ହେଲା ପ୍ରତାପରୁଦ୍ର ଦେବ କେବଳ ମୁଁ ବା କ'ଣ କହିପାରିବି। ସେଇ ଅମଳରୁ ଇଏ କରାହେଇଛି। କିନ୍ତୁ ପ୍ରଥମ କହିଥିଲି, ପ୍ରଥମ ହେଉଛି ପୁରୀ, ଦ୍ୱିତୀୟ ଦେବେ 2800, ତୃତୀୟ ଦେବେ ସୁକଳ। ତାଙ୍କର 120 ଏକର ସମ୍ପତ୍ତି, ୟାଙ୍କର ବି 120 ଏକର ସମ୍ପତ୍ତି। ଏଥିରେ ଏକ ଛତିଶା ନିଯୋଗ ଅଛନ୍ତି, ବ୍ରାହ୍ମଣମାନେ ପୂଜା କରୁଛନ୍ତି, ଆଉ ଛତିଧରା ଅଛନ୍ତି, ତ୍ରାସଧାରା ଅଛନ୍ତି, ବିମାନ କାନ୍ଧିଆ ଅଛନ୍ତି, ବାରିକ ଅଛି, ଭୋଇ ଅଛି। ସରକାରଙ୍କର ଅନୁଦାନ କିଛି ମିଳିଥିଲା। ୟା ପରେ ମୋର ବହୁତ ବହୁତ ଆଜ୍ଞା ଚେଷ୍ଟା କରାରୁ ତା ଭିତରେ ସମସ୍ତଙ୍କର ଯଦି ଗ୍ରାମବାସୀ ଏକତ୍ରିତ ହୁଅନ୍ତେ ଯାହା କରନ୍ତୁ, ତଥାପି ଗ୍ରାମବାସୀ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ଆମର ଦେଖନ୍ତୁ, ସରକାରଙ୍କର ଅନୁଦାନରେ ବହୁତ ମନ୍ଦିର, ବହୁତ ମସଜିଦ, ବହୁତ କିଛି କରାଯାଇଛି। ହଁ, କିନ୍ତୁ ୟା ସୁକଳରେ ବର୍ତ୍ତମାନ ତାର କିଛି କରାଯାଇନି। ସରକାରଙ୍କର ସେ ଦୃଷ୍ଟି ପଡ଼ିନି ଉପରେ। ତେଣୁକରି ଯଦି ଆପଣମାନେ କିଛି ତାକୁ କିଛି ଯୋଗାଯୋଗ କରି ୟାର ପରିବର୍ତ୍ତନ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ, ଏତିକି ମଧ୍ୟ ମୁଁ କହୁଛି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ।